କୋଶଲ ମହାବନ୍ଦର ପ୍ରଭାବ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ। ଅଲଗା କୋଶଲ ରାଏଜ ଦାବି ନେଇ କୋଶଲ ରାଏଜ ମିଲିତ କ୍ରିୟାନୁଷ୍ଠାନ କମିଟି ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ କୋଶଲ ମହାବନ୍ଦ ସକାଳର 6ଟାରୁ ସନ୍ଧ୍ୟାର 6ଟା ପାଳନ କରାଯିବାର ନିଷ୍ପତ୍ତି ନିଆହେଇଛି। ଏହି ବନ୍ଦରୁ କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅଲଗା ସବୁ ସରକାରୀ ବେସରକାରୀ ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ, ଅନୁଷ୍ଠାନ, ଦୁକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ରଖିବାର ଡାକରା ଦିଆଯାଇଛି। ଏହି ବନ୍ଦ ପାଳନଟା ସମ୍ବିଧାନର ଧାରା 2 ଏବଂ 3 ହିସାବରେ ପଶ୍ଚିମ ଓଡ଼ିଶାରୁ 11ଟା ଜିଲ୍ଲାକୁ ନେଇକରି ଅଲଗା କୋଶଲ ରାଏଜ ଦାବିର ଲାଗି ବହୁତ ବର୍ଷ ହେଲା ପାଳିତ ହେଉ ଆସୁଛି ତଥା ଏହି ଅଞ୍ଚଳର ଜନସାଧାରଣ ସବୁ ସମୟରେ ଏହି ବନ୍ଦକୁ ପୂର୍ଣ୍ଣ ଭାବେ ସମର୍ଥନ ଦେଇ ଆସୁଛନ୍ତି। ଯେହେତୁ ଏହି ଦାବି ସମ୍ବିଧାନ ମୁତାବକ ଅଟେ, ସେଥିପାଇଁ ସରକାର ଏହା ଜାଣନ୍ତୁ ବୋଲି ଏହି ମହାବନ୍ଦ ଲଗାତାର ଭାବେ ଚାଲି ଆସୁଛି। ଏହି ମହାବନ୍ଦ ପ୍ରଭାବ କଣ୍ଟାବାଞ୍ଜି ସହର ସାରା ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସମସ୍ତ ସଂଗଠନ ଏହି ବନ୍ଦ ପାଳନକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ତୁରେକେଲାରୁ ମିନିକେତନ ନିଆଲଙ୍କ ରିପୋର୍ଟ, ଶକ୍ତି ଟିଭି।
ଯୋଗ ଦେଲା, କାଣା କହିବେ ସାର୍ କୋଶଲ ବନ୍ଦ?
କୋଶଲ ବନ୍ଦ ଗୋଟେ ନ୍ୟାଯ୍ୟ ଦାବି ଅଛେ। କୋଶଲ ମହାବନ୍ଦଟା ଗୋଟେ ନ୍ୟାଯ୍ୟ ଦାବି ଅଛେ। ଆପଣମାନେ ଦେଖୁଥିବେ, ଅଞ୍ଚଳରେ ଯେତେବେଳେ କୋଶଲ ବନ୍ଦ ପାଇଁ ଡାକରା ଦିଆହେଲା, ଲୋକମାନେ ତାଙ୍କର ସ୍ୱଇଚ୍ଛାରେ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍। ଦୋକାନ ବଜାର ସବୁ ବନ୍ଦ ଅଛି। ତେଣୁ ଏଇଟା ଗୋଟେ ନ୍ୟାଯ୍ୟ ଦାବି ଅଛି। ଆଜି LD ଏଥିପାଇଁ ଯୋଗଦାନ କରୁଛେ ଯେ କୋଶଲ ଆନ୍ଦୋଳନକେ ସମସ୍ତଙ୍କର ଦରକାର ଅଛି। SC, ST, OBC ସବୁ କମ୍ୟୁନିଟିର ଲୋକର ଦରକାର ଅଛି। ଅଞ୍ଚଳର ସବୁ ଯୁବାପିଢ଼ିର ଏଇନା ଆବଶ୍ୟକତା ଅଛି। ଆର୍ ନିଜର ମା ମାଟିକେ ମୁକଲାବା ପାଇଁ ଏଇଟା ଯେତ୍କି ପଢ଼ା ଲିଖା ଆଉ ଯେତ୍କି ଆନ୍ଦୋଳନକେ ତେଜ କରିପାରିବେ, ଯେତ୍କି ବି ସଂଗଠନ ହଉ କି ନେତୃତ୍ୱ ମଣ୍ଡଳୀ ହଉ, ସମସ୍ତେ ଆସିକରି ଯୋଗଦାନ କରିବେ। ତେଣୁକରି ଆମକେ ଲାଗଲା ଯେ କୋଶଲ ଆନ୍ଦୋଳନରେ ମୁଇଁ 2019ରୁ ଜଡ଼ିତ ହେଇକରି ଅଛେ। ମୋର ଦ୍ୱାରା ଯେତ୍କି ହେଇପାରବା, ଆମର ସଂଗଠନ ଦ୍ୱାରା ଯେତ୍କି ହେଇପାରବା, ମା ମାଟିକେ ମୁକଲାବା ପାଇଁ, କୋଶଲ ରାଜ୍ୟ ନେବା ପାଇଁ, ସେଟା ଆମେ ସପୋର୍ଟ କରିବା ପାଇଁ, ଗୋଟେ ସମର୍ଥନ ଦେବା ପାଇଁ ଆଜି ଆମେ ବାହାରିଛୁ।
ଦେଖାଗଲା ସାର୍, ପୁଲିସ କିଛି ଦମନ ନୀତି ଆପଣେଇଥିଲା, ସେଥିରେ ଆପଣ କିଛି ଗୋଟେ କହିଲେ, କାଣା କହିବେ?
ଆମେ ତ ଓଡ଼ିଶା ପୁଲିସ ଗୋ ବ୍ୟାକ୍ ବେନୁ, ସିଧା କହିଲୁ ଓଡ଼ିଶା ପୁଲିସ ଗୋ ବ୍ୟାକ୍। ଏନେ DGPକେ ଯଦି ଚିଫ୍ ମିନିଷ୍ଟର, ଓଡ଼ିଶା ସରକାରର ଚିଫ୍ ମିନିଷ୍ଟର ଯଦି ଅର୍ଡ଼ର ଦେବେ, ଆମର ଏ ଆନ୍ଦୋଳନକେ ଦବା ପାଇଁ ଚେଷ୍ଟା କରିବେ, ଏ ଆନ୍ଦୋଳନ ଦବାର ଜିନିଷ ନୁହେଁ ସେ। ଆର୍ ଆପଣମାନେ ଇତିହାସ ସାକ୍ଷୀ ଅଛେ, ଯେତେବେଳେ କୌଣସି ଜିନିଷକେ ବହୁତ ପ୍ରେସର ବନା ହେସି, ତାପରେ ଦବାବ ବନା ହେସି, ସେ ଆହୁରି ଜୋର ଜାର ଆଗକେ ବାହାରିଛି। ତେଣୁ ପୁଲିସ ଯଦି ଦବାବା ପାଇଁ ଚେଷ୍ଟା କରବା, ଫଲ୍ସ କେସ୍ ରେଜିଷ୍ଟର କରବା, ଆନ୍ଦୋଳନକାରୀମାନଙ୍କୁ ଜେଲକେ ନେବା ପାଇଁ ଚେଷ୍ଟା କରବା ବେଲେ ଇ ଯେତ୍କି ମା ମାଉସୀ ଘର।
ମୋ ନାଁ ରାଜୁ ବାରିକ, କଣ୍ଟାବାଞ୍ଜି KMMର ଭାଇସ୍ ପ୍ରେସିଡେଣ୍ଟ।
ତ ଆଜି ବନ୍ଦ କରୁଛନ୍, କାଁ ହେଲା ଯେ ବନ୍ଦ କରୁଛନ୍?
କାଁ ହେଲା ଯେ ବୋଇଲେ ଆଜ୍ଞା, ଆପଣମାନେ ଜାଣିଥିବେ, କମ୍ ସେ କମ୍ 36 ବର୍ଷରୁ ଉପରେ ହେଇଗଲା କୋଶଲାଞ୍ଚଳ ପ୍ରତି କଟକିଆ ସରକାର ବା ଏଇ ଓଡ଼ିଶା ସରକାର, ବିଜେଡ଼ି ସରକାରର ଶାସନ ପ୍ରତି ସବୁବେଲେ ଶୋଷିତ ହେଉଛନ୍ ଆମର ଅଞ୍ଚଳର ଲୋକ, ଆମର ଅଞ୍ଚଳର ଛୁଆ, ଆମର ଅଞ୍ଚଳର ଯୁବପିଢ଼ି, ଆମର ଅଞ୍ଚଳର ବୁଢ଼ା ବୁଢ଼ୀ, ଆମର ଅଞ୍ଚଳର ଭାଷା, ପାଏନ୍, ପବନ ସବୁଥିର୍ ଲାଗି ଆମକେ ତଲେ ରଖାଯାଉଛେ। ତ ଆଗାମୀ ଦିନରେ ଆର୍ ଆମେ ସହି ନାଇଁ ପାରବାର୍, ଆଗକେ ଆଉ ଭୟଙ୍କର ଆନ୍ଦୋଳନ ହେବା। ଆମେ ସବୁ ଇଥିର୍ ଲାଗି କରୁଛୁଁ ଆଜ୍ଞା। ଆମେ ଓଡ଼ିଶା ସାଙ୍ଗେ କେବେ ସହି ନେଇ ଥାଇ କି ଓଡ଼ିଶା ସାଙ୍ଗେ ଏକା ନେଇ ସେ। ଆମେ ଓଡ଼ିଶା ସାଙ୍ଗେ ସବୁବେଲେ ଅଲଗା ଆଜ୍ଞା। ଆମେ ଓଡ଼ିଶାରୁ ସବୁବେଲେ ଅଲଗା, ଯେହେତୁ ଆମର ପିନ୍ଧନ ଉଡ଼ନ ଅଲଗା, ଆମର କଥା ଭାଷା ଅଲଗା, ଆମର ସବୁକିଛି ଅଲଗା ଆଜ୍ଞା। ଆମେ କଟକିଆ ସରକାର ସାଙ୍ଗେ ଆମର କିଛି ଲେନଦେନ ନେଇ ନା ଆଜ୍ଞା। ଯେତେବେଲେ ଓଡ଼ିଶା ଗଠନ ହେଇଥିଲା 1936 ମସିହାରେ, ସେତେବେଲେ ଓଡ଼ିଶାର କୋଶଲର
ଆଜି ଯେନ୍ କୋଶଲ ରାଜ୍ୟ ବନ୍ଦ କରାହଉଛି, କାଁ ମୁଦ୍ଦା ରହିଛି?
ନିଶ୍ଚିତ ଭାବରେ ଆଜ୍ଞା, ଆପଣ ଦେଖିପାରୁଥିବେ, ଆଜି ଆମର ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ନେଇକରି ଗୋଟେ ମହାବନ୍ଦର ଡାକରା ହେଇଛେ। ଆର୍ ଏଇ ଡାକରାନେ ଆମର school, college, government organisation, private organisation, ଯେତେ ବି କଲେଜ ମାନେ ଅଛେ, ଯେତେ ବି ଗାଡ଼ି ଅଖଚକ ଅଛେ, ସବୁ ବନ୍ଦ କରାହେଇଛେ। ଆଉ ସ୍ୱତନ୍ତ୍ର କୋଶଲ ରାଜ୍ୟ ମାନ୍ୟତା ଦାବି ନେଇକରି ଆମେ ଇ ଆଜି ଆନ୍ଦୋଳନଟା କରୁଛୁଁ। ଯେହେତୁ ଦୀର୍ଘ ବର୍ଷ ହେଲାନ, ଦେଖୁନ୍, ଆମର ପଶ୍ଚିମ ଓଡ଼ିଶା ଉପରେ ମାତୃକ ମନୋଭାବ ରଖିକରି ଯେନ୍ ଓଡ଼ିଶା ସରକାର ଆମର ସାଙ୍ଗେ ଖେଲ ଖେଲିଛନ୍, ଇ ଖେଲଟା ବନ୍ଦ କରୁନ୍ ଆରୁ ଆଗକେ ଯେନ୍ତା ବିକାଶ ହେବା, ହେଥିର୍ ଲାଗି ଆମେ ଆଜ୍ଞା ଆଜି କୋଶଲ ଅଲଗା ସ୍ୱତନ୍ତ୍ର କୋଶଲ ରାଜ୍ୟର ଦାବି କରୁଛୁଁ। ଦେଖୁନ୍, ଆମର ଇନେ 75% ରେଭିନ୍ୟୁ ଯେନେ କି ଆମର ଏରିଆରୁ ଯେ ପଶ୍ଚିମାଞ୍ଚଳରୁ ଯାଉଛେ, ସବୁ କଟକିଆଙ୍କର ହାତେ, ସବୁ ପୂର୍ବ ଓଡ଼ିଶାର ହାତେ। ଆମର ଇନୁ ସେମାନେ ଆମର ଇନର ଯେନ୍ଟା ଭାଥାଣୀ କହେସନ୍, ବରଗଡ଼ ଯେନ୍ଟା ଭାଥାଣୀ କହେସନ୍, ଭାଥାଣୀଟା ଆମର ଅଞ୍ଚଳରେ ଅଛେ, କିନ୍ତୁ।